ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀରେ ମିଜାଇଲ୍ ମ୍ୟାନ୍ ଭାବରେ ଖ୍ୟାତି ଲାଭ କରିଥିବା ଜଣେ ଉଚ୍ଚାଭିଳାଷ ସମ୍ପନ୍ନ ତଥା ଗୁଣୀଗଣାଗ୍ରଗଣ୍ୟ ବ୍ୟକ୍ତି ଭାବରେ ସୁପରିଚିତ ଥିଲେ ଡକ୍ଟର APJ Abdul Kalam. ତାଙ୍କ ମତରେ ଯଦି ସୂର୍ଯ୍ୟଙ୍କ ପରି ପ୍ରଖର ରଶ୍ମି ପ୍ରଦାନ କରିବାକୁ ଆପଣ ଚାହାନ୍ତି, ତେବେ ପ୍ରଥମେ ଆପଣ ସୂର୍ଯ୍ୟଙ୍କ ପରି ଜଳିବାର ଆବଶ୍ୟକତା ଅଛି। ଅର୍ଥାତ୍ ଯଦି କୌଣସି କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବାକୁ ଆପଣ ଚାହାନ୍ତି, ତେବେ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ଆବଶ୍ୟକ। ବିନା ସଂଘର୍ଷ ତଥା ଅକ୍ଳାନ୍ତ ପରିଶ୍ରମରେ ଆପଣ କଦାପି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ତଥା ପ୍ରତ୍ୟେକ ସ୍ତରରେ ସଫଳତା ପାଇବା ପାଇଁ ହେଲେ ସଂଘର୍ଷ ଆବଶ୍ୟକ। ବିନା ସଂଘର୍ଷରେ ମଣିଷ ସଫଳତା ହାସଲ କରିପାରେ ନା। ପ୍ରତ୍ୟେକ ସଫଳ ଘଟଣା ପଛରେ ନିଶ୍ଚିତ ଭାବରେ ସଂଘର୍ଷ ଲୁଚି ରହିଥାଏ। ଏହି ସଂଘର୍ଷର ଶ୍ରେୟ ସ୍ୱରୂପ କିଏ ଭାରତର ପ୍ରଧାନମନ୍ତ୍ରୀ ହୋଇପାରେ ତ କିଏ ଭାରତର ରାଷ୍ଟ୍ରପତି ହିସାବରେ ସାରା ପୃଥିବୀରେ ପରିଚିତ ହୋଇପାରେ। ଠିକ୍ ସେହିପରି କିଏ ଧୀରୁଭାଇ ଆମ୍ବାନୀ ହୋଇ ପୃଥିବୀର କେତେଜଣ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣିତ ହୋଇପାରେ ତ ଆଉ କିଏ ଭାରତ ରତ୍ନ ହିସାବରେ ନିଜକୁ ପରିଚିତ କରାଇ ଦେଇପାରେ। ଉପରୋକ୍ତ ସମସ୍ତ ବ୍ୟକ୍ତିଙ୍କ ପ୍ରଚ୍ଛଦ ପଟର ରହସ୍ୟ ହେଉଛି କେବଳ ସଂଘର୍ଷ। ଅର୍ଥାତ୍ ସଂଘର୍ଷ ହେଉଛି ତାହା ଯାହା ଜଣେ ଦରିଦ୍ରକୁ ଧନୀ କରିବାର ସକ୍ଷମତା ଯୋଗାଇ ଦେଇଥାଏ। ସଂଘର୍ଷ ହେଉଛି ତାହା ଯାହା ଜଣେ ମୂକକୁ କଥା କହିବାର କ୍ଷମତା ଯୋଗାଇ ଦେଇଥାଏ। ସଂଘର୍ଷ ହେଉଛି ତାହା ଯାହା ପଙ୍ଗୁକୁ ଗିରି ଲଙ୍ଘନ କରିବାର କ୍ଷମତା ଯୋଗାଇ ଦେଇଥାଏ। ଗୋଲାପ ଫୁଲଟିକୁ ତୋଳିବା ପୂର୍ବରୁ ଯେମିତି କଣ୍ଟାର ଆଘାତ ସହ୍ୟ କରିବାକୁ ପଡ଼ିଥାଏ, ଠିକ୍ ସେମିତି କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ସଂଘର୍ଷର ଆବଶ୍ୟକତା ପଡ଼ିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ମାତୃଗର୍ଭରେ ସଞ୍ଚାରିତ ହେବା ଦିନଠାରୁ କବର ସ୍ଥାନକୁ ଯିବା ପର୍ଯ୍ୟନ୍ତ ସବୁ ସ୍ଥିତି ତଥା ପରିସ୍ଥିତିରେ ଆମକୁ ସଂଘର୍ଷ କରିବାକୁ ପଡ଼ିଥାଏ। ମଣିଷ ଭଳି ଛୋଟ ଛୋଟ କୀଟପତଙ୍ଗମାନେ ମଧ୍ୟ ଆଜୀବନ ସଂଘର୍ଷରେ ଲିପ୍ତ ରହିଥାନ୍ତି। ତେଣୁ କୁହାଯାଏ, ଏ ଦୁନିଆ ହେଉଛି ସଂଘର୍ଷର ଦୁନିଆ ଏବଂ ଏ ମଣିଷ ହେଉଛି ସଂଘର୍ଷର ମଣିଷ। ଦୁନିଆରେ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଉଭୟ ବଞ୍ଚିବା ଏବଂ ବଞ୍ଚାଇବା ମଧ୍ୟରେ ଯିଏ ମଧ୍ୟସ୍ଥତା କରିଥାଏ, ସେ ହେଉଛି ସଂଘର୍ଷ। ପ୍ରକୃତ ସଫଳ ବ୍ୟକ୍ତି ହେଉଛି ସିଏ ଯିଏ ସଂଘର୍ଷ କରି ଏହି ଦୁନିଆରେ ବଞ୍ଚିଛି। ସଂଘର୍ଷ କରି ସଫଳତା ଅର୍ଜନ କରିଥିବା ବ୍ୟକ୍ତିଟି ସବୁ ପରିସ୍ଥିତିରେ ତଥା ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବାର କ୍ଷମତା ପାଇପାରିଥାଏ। କିନ୍ତୁ ବିନା ସଂଘର୍ଷର ବ୍ୟକ୍ତି ସମାଜର ସବୁ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବାର କ୍ଷମତା ପାଇପାରିନଥାଏ। ସଫଳତା ପାଇଁ ବ୍ୟକ୍ତିକୁ ଅନେକ ଗୁଡ଼ିଏ ଘାତ ପ୍ରତିଘାତ, ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିଥାଏ। ଜୀବନର ଏହି ଘାତ ପ୍ରତିଘାତ, ଉତ୍ଥାନ ପତନକୁ ଯିଏ ସହ୍ୟ କରିଛି ଏବଂ ଯିଏ ସହ୍ୟ କରିବା ପାଇଁ ପ୍ରଚେଷ୍ଟା କରିଛି, ସେ ନିହାତି ଭାବରେ ବଡ଼ ମଣିଷ ହୋଇପାରିଛି ଏବଂ ସେହି ମଣିଷକୁ ସଂଘର୍ଷର ମଣିଷର ଆଖ୍ୟା ପ୍ରଦାନ କରାଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସଫଳତା ପାଇଁ ସଂଘର୍ଷ ନିହାତି ଆବଶ୍ୟକ। ଶ୍ରୋତାବନ୍ଧୁ, ଆଜିର ଏହି ବିଷୟବସ୍ତୁଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଏହାରି ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବା ଲାଗି ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।